ଆଜି ହେଉଛି 5 ଅକ୍ଟୋବର ଶନିବାର। ଆସନ୍ତୁ ଜାଣି ରଖିବା ଆଜିର ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ମାତ୍ର କିଛି ମିନିଟ୍ ଭିତରେ ଆଜିର ଦିନର ସବୁକିଛି ମୁଖ୍ୟ ଖବରଗୁଡ଼ିକ ଆପଣମାନେ ଜାଣିଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ନିଜ ଜିଲ୍ଲାର ଖବର ସର୍ବପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ଜିଲ୍ଲାର ନାଁ କମେଣ୍ଟ କରି ଜଣାଇ ରଖିବେ। ତେବେ ପ୍ରଥମ ଖବରଟି ରହିଛି, 5000 ନୁହେଁ, ମହିଳାଙ୍କ ଖାତାକୁ ଯିବ 50,000 ଟଙ୍କା। ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। କେନ୍ଦ୍ର ସରକାର ମହିଳାଙ୍କ ପାଇଁ ବହୁ କଲ୍ୟାଣକାରୀ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ କେନ୍ଦ୍ର ସରକାର ମହିଳା ସଶକ୍ତିକରଣ ଲକ୍ଷ୍ୟରେ ଆଉ ଏକ ଯୋଜନା ଆରମ୍ଭ କରିଛନ୍ତି। 2 ବର୍ଷ ପୂର୍ବେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା, ପିଏମ୍ ଅଜୟ ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ପ୍ରଧାନମନ୍ତ୍ରୀ ଅଜୟ ଯୋଜନା ଭାବରେ ମଧ୍ୟ ଜଣାଶୁଣା। ପଛୁଆ ଶ୍ରେଣୀର ମହିଳାଙ୍କୁ ସାହାଯ୍ୟ କରିବା ଲକ୍ଷ୍ୟରେ ଏହି ଯୋଜନା 2021-22 ବର୍ଷ କାର୍ଯ୍ୟକାରୀ ହୋଇଛି। ଏହା ମାଧ୍ୟମରେ ମହିଳାଙ୍କୁ 50,000 ଟଙ୍କା ଦେବାର ଯୋଜନା ରହିଛି। ଏହି ଟଙ୍କା ସବସିଡି ଆକାରରେ ଦିଆଯିବ। ଏଥର 50% ପର୍ଯ୍ୟନ୍ତ ସବସିଡି ଦିଆଯିବ। ଏହାର ଅର୍ଥ, ଯଦି ଜଣେ ମହିଳା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଆନ୍ତି, ତେବେ ଆପଣଙ୍କୁ କେବଳ 50,000 ଟଙ୍କା ଦେବାକୁ ପଡ଼ିବ। ବଳକା ଅର୍ଥ ସବସିଡି ଭାବରେ ପ୍ରଦାନ କରାଯିବ। ଅବଶିଷ୍ଟ 50,000 ଟଙ୍କା ଉପରେ କୌଣସି ସୁଧ ନାହିଁ। ଏହି ଯୋଜନାରେ ସର୍ବାଧିକ ଆୟ ସୀମା ନାହିଁ, କିନ୍ତୁ ବାର୍ଷିକ 2,50,000 ଟଙ୍କା ଥିବାର ପ୍ରାର୍ଥୀକୁ ଅଗ୍ରାଧିକାର ଦିଆଯିବ। ପରବର୍ତ୍ତୀ ଖବର ରହିଛି ଆପଣଙ୍କର ପିଏମ୍ କିଷାନ ଯୋଜନାକୁ ନେଇ। ଆଜି ସମସ୍ତଙ୍କ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମରୁ ଦେଶର ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ପଠାଇବେ। ତେବେ ଆଜି ଦେଶର ମୋଟ 9.51 କୋଟି କୃଷକ ହିତାଧିକାରୀଙ୍କୁ ଏହି ଯୋଜନାର 18ତମ କିସ୍ତି ଟଙ୍କା ପାଇବେ। ଏହି ପର୍ଯ୍ୟାୟରେ ଡିବିଟି ଜରିଆରେ ମୋଟ 20,552 କୋଟି ଟଙ୍କା ପଠାଇବେ ମୋଦି ସରକାର। ଆଜି ସମସ୍ତଙ୍କ ଆକାଉଣ୍ଟକୁ 18ତମ କିସ୍ତି ଟଙ୍କା ଆସିଯିବ। ତେବେ ଆପଣମାନଙ୍କ ମଧ୍ୟରୁ କେଉଁମାନେ ଏହି 18ତମ କିସ୍ତି ଟଙ୍କା ପାଇଛନ୍ତି, ଆଜି କେଉଁମାନଙ୍କ ଆକାଉଣ୍ଟକୁ 18ତମ କିସ୍ତି ଟଙ୍କା ଆସିସାରିଛି, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ପରବର୍ତ୍ତୀ ଖବରଟି ମଧ୍ୟ ସୁଭଦ୍ରା ଯୋଜନାକୁ ନେଇ ରହିଛି। ସୁଭଦ୍ରା ଯୋଜନା ନେଇ ବସିଲା ବଡ଼ ବୈଠକ, ନିଆଗଲା ବଡ଼ ନିଷ୍ପତ୍ତି। ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ରାଜ୍ୟ ସରକାରଙ୍କର ପ୍ରମୁଖ ଜନକଲ୍ୟାଣ ବିଭାଗ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥରାଶି ପ୍ରଥମ ପର୍ଯ୍ୟାୟରେ 25,29,720 ହିତାଧିକାରୀଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ପରେ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ପ୍ରେରଣ କରିବା ନିମନ୍ତେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ଏକ ବୈଠକ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଅନୁ ଗର୍ଗ ସ୍ଥିତିର ସମୀକ୍ଷା କରିଛନ୍ତି। ଗତକାଲି ଲୋକସେବା ଭବନରେ ସ୍ଥିତ କାର୍ଯ୍ୟାଳୟରେ ଉନ୍ନୟନ କମିଶନର ଶ୍ରୀମତୀ ଗର୍ଗ, ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ସୁଭା ଶର୍ମା, ଏମିତି ସବୁ ମୁଖ୍ୟ ଅଧିକାରୀମାନେ ଯୋଗ ଦେଇ ଏହି ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରାର ପ୍ରଥମ କିସ୍ତି ଅର୍ଥରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କେମିତି ପଠାଯିବ, କ'ଣ କ'ଣ ପ୍ରକ୍ରିୟା ରହିଛି ଏବଂ କେଉଁ ତାରିଖରେ ପଠାଯିବ, ସେ ସମ୍ପର୍କରେ ସୂଚନା ଦେଇଛନ୍ତି। ରିପୋର୍ଟ ମୁତାବକ 10 ତାରିଖ ପୂର୍ବରୁ ସମସ୍ତଙ୍କ ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସିଯିବ। ପରବର୍ତ୍ତୀ ଖବରଟି ରହିଛି, ସରକାର କଲେ ବଡ଼ ଘୋଷଣା। ଧାନ କିଣିବାକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ନଭେମ୍ବର ମାସରୁ ଆରମ୍ଭ ହେବ ଚାଷୀଙ୍କଠାରୁ ଧାନ କିଣା। ସହେଲାରୁ ଧାନ କିଣା ଆରମ୍ଭ କରିବେ ରାଜ୍ୟ ସରକାର। ସହେଲାରୁ ଧାନ କିଣା ଆରମ୍ଭ କରିବେ ଏବଂ ମୁଖ୍ୟମନ୍ତ୍ରୀ ଚାଷୀଙ୍କୁ କୁଇଣ୍ଟାଲ ପିଛା ଏମ୍ଏସ୍ପି ଠାରୁ 800 ଟଙ୍କା ଅଧିକ ପ୍ରଦାନ କରି ଧାନ କିଣା ଆରମ୍ଭ କରିବେ ଚାଷୀଙ୍କଠାରୁ। ତେବେ ସମବାୟ ସମିତି ଗୁଡ଼ିକରେ ଛୋଟ ଚାଷୀ ଓ ନାମମାତ୍ର ଚାଷୀଙ୍କର ରେଜିଷ୍ଟ୍ରେସନ ଦିଆଯିବ ଗୁରୁତ୍ୱ, ଯାହାଦ୍ୱାରା ଚାଷୀଙ୍କର ଅର୍ଥନୈତିକ ବିକାଶ ହେବ। ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବରଟି ରାସନ କାର୍ଡଧାରୀଙ୍କୁ ନେଇ ରହିଛି। ତେବେ ରାସନ କାର୍ଡକୁ ନେଇ ଆସିଛି ବଡ଼ ଖବର। ରାସନ କାର୍ଡଧାରୀଙ୍କୁ ଲାଗିଛି ଝଟକା, ସରକାର କରିଛନ୍ତି ବଡ଼ ନିଷ୍ପତ୍ତି। ତେବେ ରାଜ୍ୟର କାର୍ଯ୍ୟକାରୀ ହେବାକୁ ଥିବା ଯେକୌଣସି ଯୋଜନା ରାସନ କାର୍ଡ ସହିତ ଲିଙ୍କ ଅଛି। ଲୋକଙ୍କ ପାଖରେ ରାସନ କାର୍ଡ ଥିବା ଆବଶ୍ୟକ। କିନ୍ତୁ ଏଥିରେ ମଧ୍ୟ କର୍ତ୍ତୃପକ୍ଷ ନୂତନ ମକଦ୍ଦମା ଦାୟର କରୁଛନ୍ତି। ସେମାନେ କହିଛନ୍ତି ଯେ ରାସନ କାର୍ଡ ଅପଡେଟ୍ ହୋଇନାହିଁ। ଯଦି ଏହି ସମସ୍ୟା ଏପରି ଆସୁଛି, ନୂତନ ରାସନ କାର୍ଡ ପାଇଁ ଆବେଦନ କରିବା ହଠାତ୍ ବନ୍ଦ ହେବା ମଧ୍ୟ ଲୋକଙ୍କର ଅସନ୍ତୋଷ ସୃଷ୍ଟି କରିଛି। ତେବେ ଏହିସବୁ ଭିତରେ ଅକ୍ଟୋବର 2 ତାରିଖରୁ ନୂଆ ରାସନ କାର୍ଡ ପାଇଁ ଆବେଦନ ଗ୍ରହଣ କରିବେ ବୋଲି ରାଜ୍ୟ ସରକାର କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରକ୍ରିୟା ବନ୍ଦ କରାଯାଇଛି ଏବଂ ରେସନ କାର୍ଡ଼କୁ ନେଇ ଯେଉଁ ସବୁ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ସାଧାରଣରେ ଦେଖିବାକୁ ମିଳୁଛି ଯେ ଏମିତି କାହିଁକି ହେଉଛି, କ'ଣ ପ୍ରକୃତରେ ରେସନ କାର୍ଡ଼ର ଖାତା ବହି ପରିବର୍ତ୍ତନ ହେବ, ରେସନ କାର୍ଡ଼ ଲିଷ୍ଟ ଚେଞ୍ଜ ହେବ, ଏମିତି ଅନେକ କିଛି ମଧ୍ୟ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। କିଛି ଭୂତ ଶ୍ରେଣୀଭୁକ୍ତ ବ୍ୟକ୍ତିମାନେ ମଧ୍ୟ ରେସନ କାର୍ଡ଼ ପାଉଛନ୍ତି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ନାହାନ୍ତି, ସେମାନଙ୍କର ରେସନ କାର୍ଡ଼ ଲିଷ୍ଟରେ ନାଁ ରହିଛି ଏବଂ ବହୁତ ଜଣଙ୍କର ମଧ୍ୟ ନାଁ କଟୁଛି, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ସାଧାରଣରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର ରହିଛି, ଦକ୍ଷିଣରୁ ଉତ୍ତରକୁ ଯୋଡ଼ିବ ପ୍ରସ୍ତାବିତ ମେରୁଦଣ୍ଡ ଏକ୍ସପ୍ରେସୱେ, ପୂର୍ବରୁ ପଶ୍ଚିମକୁ ଯୋଡ଼ିବ ଏହି ଚାରି କରିଡର। ବର୍ତ୍ତମାନ ସମୟରେ ବିରାଟ ଯୋଜନା ଆସୁଛି। ଦକ୍ଷିଣ ଓଡ଼ିଶାର ଶେଷ ମୁଣ୍ଡ ପଟରୁ ଉତ୍ତର ଓଡ଼ିଶାର ଶେଷ ଭାଗ ତିରିଂ ଯାଏଁ ଯିବ ସୁଦୀର୍ଘ ସଡ଼କ ପଥ। ପୁରା ଓଡ଼ିଶାର ମଝି ଭାଗ ଦେଇ ଯିବ ପ୍ରସ୍ତାବିତ ମେରୁଦଣ୍ଡ ଏକ୍ସପ୍ରେସୱେ। 9 ଜିଲ୍ଲା ଭିତରେ ଦେଇ ନିର୍ମାଣ ହେବ 969 କିଲୋମିଟର ସଡ଼କ। ଖର୍ଚ୍ଚ ହେବ ପ୍ରାୟ 14,809 କୋଟି ଟଙ୍କା। ପୁଣି ଆସିଲା ଆଉ ଏକ ନୂଆ ଯୋଜନା, ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍। ପ୍ରତି ମାସ ମିଳିବ 5000 ଟଙ୍କା। ଏହି ଯୋଜନାରେ ପ୍ରତି ମାସ ମିଳିବ 5000 ଟଙ୍କା। ତେବେ ଜାଣନ୍ତୁ କେଉଁମାନେ ଆବେଦନ କରିବେ ଏବଂ କେମିତି ପାଇବେ। PM internship scheme registration process ଆରମ୍ଭ ହୋଇଯାଇଛି। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଅନଲାଇନରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଜଣାଉଛି ଯେ ଏହି ଯୋଜନା ସ୍ୱତନ୍ତ୍ର, କାରଣ ଏହା ଯୁବକମାନଙ୍କୁ କୌଶଳ ଶିଖାଇବାରେ ସାହାଯ୍ୟ କରିବ ଏବଂ ସେମାନଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ପାଇବେ। ତେବେ ଏହି ଯୋଜନା ଅଧୀନରେ ଏହି ଯୋଜନାର ଯୋଗ ଦେଇଥିବା ସମସ୍ତ ପିଲାଙ୍କୁ ମାସକୁ 5000 ଟଙ୍କା ଷ୍ଟାଇପେଣ୍ଡ ମିଳିବ ଏବଂ ବର୍ଷକୁ ଥରେ 6000 ଟଙ୍କା ଅଲଗା ରାଶି ମଧ୍ୟ ଦିଆଯିବ। ତେବେ ଆପଣମାନେ ଯଦି ଏ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି ଯେ ଆପଣ ପିଏମ୍ ଇଣ୍ଟର୍ନସିପ୍କୁ କିପରି ଆବେଦନ କରିବେ, ସେ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ଦିଅନ୍ତୁ। ପରବର୍ତ୍ତୀ ଖବର ଅଛି, ରାଜ୍ୟରେ ପୁଣି ପ୍ରବଳ ବର୍ଷା, ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ରାଜ୍ୟରେ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି ଏବଂ ଏହିସବୁ ଭିତରେ ଏକ ବଡ଼ ଅପଡେଟ୍ ଆସିଯାଇଛି। ପୁଣି ଆହୁରି ଲଘୁଚାପ, ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗର ଓ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଯାହାକି ବର୍ତ୍ତମାନ ସମୟରେ ଅଧିକ ସାଂଘାତିକ ହେଲାଣି। 7 ଦିନ ଯାଏଁ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଭଦ୍ରକ, ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଅଧିକ ବର୍ଷା ରହିଛି। ଏନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କେବଳ ସେତିକି ନୁହେଁ, 10 ତାରିଖ ପରେ ବର୍ଷା ବଢ଼ିବା ସମ୍ଭାବନା ରହିଥିବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବରଟି ରହିଛି ଆପଣଙ୍କର ରାଜ୍ୟ ସରକାରଙ୍କ ନିଯୁକ୍ତିକୁ ନେଇ। ନିଯୁକ୍ତି ପାଇବେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ। ବର୍ତ୍ତମାନ ସମୟରେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଖୋଜୁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ବିଭିନ୍ନ ପ୍ରାଥମିକ ତଥା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ 16,009 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶନିବାର ନିଯୁକ୍ତି ପତ୍ର ପ୍ରଦାନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ନିଯୁକ୍ତି ସମାରୋହ ଓ ନବନିଯୁକ୍ତି କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପରୀକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବନିଯୁକ୍ତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭବିଷ୍ୟତରେ ଏକ ଗୁଣାତ୍ମକ ଶିକ୍ଷାଦାନ ନିମନ୍ତେ ମାର୍ଗଦର୍ଶନ କରାଇବେ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଯୋଗଦେବେ। ଉଲ୍ଲେଖ ରିପୋର୍ଟ ମୁତାବକ, ରାଜ୍ୟରେ ଶିକ୍ଷାନୁଦାନ ଗୁଣାତ୍ମକ କରିବା ଦିଗରେ ଏକ ନିଯୁକ୍ତି ନେଇ ଏକ ବଡ଼ ପଦକ୍ଷେପ ହେବ। ରାଜ୍ୟରେ ଶିକ୍ଷା ଭିତ୍ତିଭୂମି ଦୃଷ୍ଟିରେ ରଖି ଓ ପିଲାଙ୍କର ଭବିଷ୍ୟତ ଗଢ଼ିବା ଦିଗରେ ଏହା ସହାୟକ ହେବ। ପରବର୍ତ୍ତୀ ଖବର ରହିଛି, ବିଜାତଳାର ସମ୍ପୂର୍ଣ୍ଣ ଫେଲ୍ ମାରିଛି ମିଶନ ଶକ୍ତି ଯୋଜନା। ଆମ ରାଜ୍ୟ ଓଡ଼ିଶାରେ ମିଶନ ଶକ୍ତି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ମିଶନ ଶକ୍ତି ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ଏସ୍ଏଚ୍ଜିରେ ଜଡ଼ିତ କରି ସେମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କୁ ସଶକ୍ତିକରଣ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଦେଖାଯାଇଛି କି ବିଗତ ଦୁଇଟି ସାଧାରଣ ନିର୍ବାଚନ ଏବଂ ପଞ୍ଚାୟତରାଜ ନିର୍ବାଚନରେ ରାଜନୈତିକ ସଫଳତା ପାଇଁ ମିଶନ ଶକ୍ତି କାର୍ଯ୍ୟ କରୁଥିଲା। ଏମିତି ଏଥିରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ସାମିଲ କରାଯାଉଥିଲା ମଧ୍ୟ। ନିର୍ବାଚନରେ ସଫଳତା ପାଇଁ ବିଗତ ସରକାର ମିଶନ ଶକ୍ତିକୁ ମଧ୍ୟ ଏକ ବଡ଼ ମାଧ୍ୟମ କରିଥିଲେ। ଏଥିପାଇଁ ଦୁଇଟି ସାଧାରଣ ନିର୍ବାଚନରେ ଠିକ୍ ପୂର୍ବରୁ ବିଭିନ୍ନ ଗ୍ରାମ ତଥା ସାହି ପଡ଼ାଗୁଡ଼ିକରେ ମିଶନ ଶକ୍ତି ନାଁରେ ରାଜନୈତିକ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳିଥିଲା। ହେଲେ ବର୍ତ୍ତମାନ ସମୟରେ ତାର ସବୁଠୁ ଓଲଟା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୟରେ ମିଶନ ଶକ୍ତି ଏବେ ବାଟବଣା ହୋଇଯାଇଛି ଏବଂ ମହିଳାମାନେ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଦୀର୍ଘସ୍ଥାୟୀ କୃଷିକୁ ମିଳିବ ପ୍ରୋତ୍ସାହନ। ପିଏମ୍ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଏବଂ କୃଷୋନ୍ନତି ଯୋଜନା କ୍ୟାବିନେଟ୍ କଲା ମଞ୍ଜୁରୀ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଅଧୀନରେ କାର୍ଯ୍ୟକାରୀ ହେଉଥିବା ସମସ୍ତ କେନ୍ଦ୍ର ପ୍ରାୟୋଜିତ ଯୋଜନା ଏବଂ ଦୁଇଟି ପ୍ରମୁଖ ଯୋଜନା ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ଶିକ୍ଷା ବିକାଶର ଯୋଜନା ଏବଂ କୃଷି ଉନ୍ନୟନ ଯୋଜନା ଅଧୀନରେ କାର୍ଯ୍ୟକାରୀ ହେବ। ରାଜ୍ୟର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ଦିଆଯାଇଥିବା ଏକ ସଂକ୍ରାନ୍ତର ପ୍ରସ୍ତାବ ମଞ୍ଜୁରୀ କରାଯାଇଛି। ଏକାଧିକ ବିକଳ୍ପ ଆଧାରିତ ପିଏମ୍ ଆର୍କେଭିୱାଇ ଦୀର୍ଘସ୍ଥାୟୀ କୃଷି ପ୍ରୋତ୍ସାହନ ଦେବେ। ଅନ୍ୟପକ୍ଷରେ କେୱାଇ ଖାଦ୍ୟ ସୁରକ୍ଷା ଏବଂ କୃଷିଭିତ୍ତିକ ଆତ୍ମନିର୍ଭରଶୀଳତା ହାସଲ କରିବାରେ ସହାୟକ ହେବ। ବିଭିନ୍ନ ଉତ୍ପାଦନ ଦକ୍ଷ ଏବଂ ପ୍ରଭାବଶାଳୀ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ସମସ୍ତ ଉପାଦାନରେ ଆଧୁନିକ ଜ୍ଞାନକୌଶଳର ଉପଯୋଗ କରାଯିବ। ଏହି ଯୋଜନାରେ 1,01,321.6 କୋଟି ଟଙ୍କା ପ୍ରସ୍ତାବିତ ବ୍ୟୟ ସହିତ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାଗୁଡ଼ିକ ରାଜ୍ୟ ସରକାରଙ୍କ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। ଏନେଇ ଏକ ବଡ଼ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବରଟି ରହିଛି, ଗଣଶିକ୍ଷା ବିଭାଗର ଆଉ ଏକ ବଡ଼ ନିଷ୍ପତ୍ତି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲ ପିଲାଙ୍କର ୟୁନିଫର୍ମର ରଙ୍ଗ ବଦଳିବ। ନିକଟରେ ରାଜ୍ୟ ସରକାର ହାଇସ୍କୁଲ ପିଲାମାନଙ୍କର ୟୁନିଫର୍ମକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ବଦଳାଇବା ନେଇ ପଦକ୍ଷେପ ଗ୍ରହଣ କରାଯାଇଥିଲା। ପୂର୍ବରୁ ପିଲାମାନେ ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧୁଥିବା ବେଳେ ଏବେ ବାଦାମୀ ରଙ୍ଗର ପୋଷାକ ପିନ୍ଧିବା ନେଇ କୁହାଯାଇଥିଲା। ତେବେ ସମସ୍ତ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲର ଛାତ୍ରଛାତ୍ରୀ ନୂଆ ଭାବରେ ନୂଆ ରଙ୍ଗର ୟୁନିଫର୍ମ ପରିଧାନ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଏହି ସମସ୍ତ ସ୍କୁଲକୁ ୟୁନିଫର୍ମ ଯୋଗାଇ ଦିଆଯିବ। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକକୁ ଚିଠି ଲେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଦିନର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର।